Welcome back to my channel Aflatoon Chhori. ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କର ଏତେ ମାତ୍ରାରେ ପ୍ରେମ ଦେଖି ମୁଁ ସମ୍ଭାଳି ପାରିଲିନି ଆଉ ପଳେଇ ଆସିଲି ଗୋଟେ ନ୍ୟୁ ଭିଡ଼ିଓ ନେଇ।
अभी मजा आएगा ना भिड़ो।
ତାହେଲେ ଚାଲ ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ। କିନ୍ତୁ ତା ଆଗରୁ ମୁଁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି। ଏଇ ଭିଡ଼ିଓ ତଳେ ଯଦି କିଏ ବାବୁସାନ ଆଉ ପ୍ରକୃତିର ଫ୍ୟାନ୍ ଯଦି ଲୁଚିକି ରହିଛି, ତାହେଲେ ପ୍ଲିଜ୍ ଛୁମନ୍ତର ହେଇଯାଅ, କାରଣ ଏଇ ଭିଡ଼ିଓ ତମ କାମର ନାହିଁ। ଆଉ ଯଦି ଦେଖିବ ଇଚ୍ଛା ବୋଲେ ଦେଖ ସିନା, ମୋ କମେଣ୍ଟ ତଳେ ଆସିକି ହଗି ମୁତିକିରି ଛିନଛତ୍ର କରିବନି।
ହସଟା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା।
ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ନୁହନ୍ତି, ସେ ବୁଝିପାରିବେନି ଆମ କାମ କଣ, ଆମେ କଣ କରୁ।
ମାନେ ବାହା ହେବାର ଏତେ ବର୍ଷ ପରେ ଆଗା ସେ ଫିଲ୍ମ ବିଷୟରେ କିଛି ଜାଣିପାରିଲେନି, ତା ଆଗରୁ ତାଙ୍କର ଠିକ ନଲେଜ ଥିଲା।
ଗୋଟେ ପୁଅ ଝିଅ ସାଙ୍ଗ ହେଇପାରିବେନି?
ବିଲକୁଲ ହେଇପାରିବେ ଗୋଟେ ଝିଅ ଗୋଟେ ପୁଅ ସାଙ୍ଗ। ଇଭେନ୍ ମୋର ବି ପୁଅ ସାଙ୍ଗମାନେ ଅଛନ୍ତି। କିନ୍ତୁ ସାଙ୍ଗ ସାଙ୍ଗ କହିକି ଯଦି ଅଖାଡୁଆ କାମ କରିବ, ତାହେଲେ ଏମିତି ଅଖାଡୁଆ ଜାଗାରେ ମାଡ଼ ବି ଖାଇବ। ତମେ ବାହା ହେବା ପରେ କେତେଟା ଫିଲ୍ମ କରିଛ, କେତେଟା ସୁନ୍ଦର ସୁନ୍ଦର ହିରୋଇନଙ୍କ ସହ କାମ କରିଛ, କାଇଁ କେବେ ତ ରୋଡ ଉପରେ ଏମିତି ମାଡ଼ ଖାଇନଥିଲ? ଏ ଛତର ଖାଇ ସହିତ ଫିଲ୍ମ କଲା ପରେ କଣ ପାଇଁ ଏମିତି ଫଟା ଉଠା ମାଡ଼ ଖାଇଲ? ଆଁ, କଥାରେ ନାଇଁ, ନିଆଁ ନଥିଲେ ତ ଧୂଆଁ ହବନି। କିନ୍ତୁ ବାବୁସାନ, ମନେ ରଖ, ଏ ନିଆଁରେ ପ୍ରକୃତିକୁ କିଛି ଅସୁବିଧା ହବ ନାହିଁ, କାହିଁକିନା ତା ନା ତ ଆଗରୁ ଏକା ଖରାପ, ତା ପାଇଁ ତ ଏସବୁ କମନ ଡେଲି ଡେଲି କାମ। କିନ୍ତୁ ଏଇ ନିଆଁରେ ଜଳିଲା ତମ ପରିବାର।
ଆପଣ ଦେଖିପାରୁଥିବେ ମୁଁ କେତେ ସୋବର ହେଇକି ବସିଥିଲି।
ହଁ, ନହେଲେ ଆଉ କଣ ଉପାୟ ଥିଲା କି ତୋ ପାଖରେ? ରକ୍ତାକ୍ତ ହାତରେ ଧରା ପଡିଥିଲୁ ତୁ, ବୁଝିଲୁ ନା?
देखो, मेरे पास इसका सोल्यूशन है।
ସେ ଟୁଙ୍ଗୁରୁ ଆଉ ବର୍ଷାର ଲଭ୍ ଭାଇରସଟା ଇଆଡ଼େ ଓଡ଼ିଆ ଇଣ୍ଡଷ୍ଟ୍ରି ହେଲେ ପଳେଇ ଆସିଲାଣି। ସେଇଥିପାଇଁ କଳାକାର ମାନେ କଳାକାରନାମା କରିକି ବୁଲୁଛନ୍ତି। ଏହି ରୋଗର ନିବାରଣ ପାଇଁ ସୁଲୁ ସୁଲୁ ଭ୍ୟାକ୍ସିନ ଦରକାର।
समझ रहे हैं ना आप?
लेकिन सुन के अच्छा लगा।
ପ୍ରିଭିୟସ୍ ଭିଡ଼ିଓରେ ଆମେ ପ୍ରକୃତିଙ୍କର ବାପାଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଖିଥିଲେ। ଆଜି ଆସନ୍ତୁ ଦେଖିବା ତାଙ୍କ ମାଙ୍କର ଇଣ୍ଟରଭ୍ୟୁ। ସେ କ'ଣ କହୁଛନ୍ତି ନିଜ ଝିଅ ବିଷୟରେ, ନିଜ ଝିଅର ଏମିତି କାରନାମା ବିଷୟରେ।
ପ୍ରକୃତି ମିଶ୍ର ଏମିତି ଗୋଟେ ନୂଆ ନାଁ ନୁହେଁ କି ନୂଆ କଳାକାର ନୁହେଁ।
ବାସ୍ ବାସ୍ ବାସ୍, ପ୍ରକୃତି ମିଶ୍ରର ନାଁ ନୂଆ କି ପୁରୁଣା ସେ ଭାଷଣ ଷ୍ଟାର୍ଟ କରନି। ମାତ୍ର ମତେ ଏଇଟା କୁହ, ପ୍ରକୃତି ମିଶ୍ରର ନାଁ ଏ ଓଡ଼ିଶାରେ କିଏ ଜାଣିଛି? ଓଡ଼ିଶା ବାହାରେ ତ ଛାଡ଼, ଓଡ଼ିଶାରେ କିଏ ଜାଣିଛି ମତେ କୁହ।
गजब बेइज्जती है।
ଆଉ ଯେତିକି ଲୋକ ଜାଣିବିଛନ୍ତି, ସେମାନେ ବି ତାଙ୍କ କଣ୍ଟ୍ରୋଭର୍ସିଜ ପାଇଁ ଜାଣିଛନ୍ତି, ଯେମିତିକି ଅରିନ୍ଦମ, ବକାଡ଼ି ଆଉ ଅଧା ଅଧା ଡ୍ରେସ୍ ପିନ୍ଧିବା। ଅଧାରୁ ମନେ ପଡ଼ିଲା, ଗୋଟେ ସାଇରିଟି ଗୋଟେ ମାଇଣ୍ଡକୁ ଆସୁଛି, ଟିକେ ଶୁଣିଦିଅ।
ବାପା ଭଜନ୍ତି ରାଧେ ରାଧେ, ଝିଅ ପିନ୍ଧନ୍ତି ଅଧେ ଅଧେ।
ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି।
ଏଇ ଯୋଉ ସପୋର୍ଟ କରିବା ଲୋକ ଯାହା ବୋଧେ ନିଶା ଖାଇକି ବୋଧେ ବୁଲୁଛନ୍ତି, ତମେ ଦେଇଥିବା ନିଶା ହିଁ ଖାଉଥିବେ। କଣ ପାଇଁ ନା ନିଜ ସେନ୍ସେସରେ ଥିବା ଲୋକ କେବେ ବି ତମକୁ ସପୋର୍ଟ କରିବାକୁ ଚାହିଁବନି କି ଭାବିବନି ବି।
ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି।
କଣ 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 ଫାଇଟ୍? ଏଇଟା ଫାଇଟ୍ ଥିଲା କି? ଓହୋ, ତମ ଲାଙ୍ଗୁଏଜରେ ବୋଧେ ଏଇଟାକୁ ଫାଇଟ୍ କୁହାଯାଏ। ଆମ ଲାଙ୍ଗୁଏଜରେ କିନ୍ତୁ ଏଇଟାକୁ ଗୁଣ୍ଡିଆରେ ପାଣି ନଥିବା ବୋଲି କୁହାଯାଏ।
कैसे कैसे लोग रहते हैं यार यहाँ पर।
ନାଇଁ ନାଇଁ, ମାନେ ଧାଇଁକି ଦୌଡ଼ିକି ବହୁତ ଭଲ କରିଛ, ବହୁତ ଭଲ କରିଛ ଦୌଡ଼ି ଯାଇଛ। ନହେଲେ ତମର ସେଇଠି ଅବସ୍ଥା ଏମିତି ହେଇଯାଇଥାନ୍ତା ନା, ତମେ ଏବେ ହସ୍ପିଟାଲରେ ପଡ଼ିଥାନ୍ତ। ତ ଭଲ କରିଛ ତମେ ଧାଇଁ ପଳେଇଛ।
ମୋର ପର୍ପସ୍ ଲାଇଫ୍ର ବହୁତ ଅଲଗା। ଆଉ ଆଜି ମାନେ ଯେଉଁ ଇନସିଡେଣ୍ଟ କାଲି ହେଇଛି, ତାପରେ ମୁଁ ବୁଝି ସାରିଲିଣି ଯେ ମେ ବି ଭଗବାନ ମୋତେ କିଛି ଅଲଗା ଜିନିଷ ପାଇଁ, କିଛି ମେସେଜ ସୋସାଇଟିକୁ ଦେବା ପାଇଁ ବନେଇଛନ୍ତି।
ମୁଁ ଏ ଇଣ୍ଟରଭ୍ୟୁ ଦେଖିକି ଯାହା ଜାଣିପାରୁଛି, ଝିଅ ତୋର ବୁଦ୍ଧି ସୁଦ୍ଧି କିଛି ପାକଳ ହେଇନି। ହଉ, ଗୋଟେ କାମ କରେ, କ୍ଷୀର, ଉଷୁମ କ୍ଷୀରରେ ତେନ୍ତୁଳି ଆଚାର 2 ଚାମଚ ମିଶେଇକିରି ଗୋଳେଇ ଦେ, ପିଇଦେ, ହେଲା? ରାତିରେ ଖାଇସାରିବା ପରେ 10 ଦିନ ଏଇଟା କରେ।
अरे वाह, गुड आइडिया।
ତ ଏ ସମସ୍ତଙ୍କର ଭିଡ଼ିଓ ଇଣ୍ଟରଭ୍ୟୁ ସବୁ ଦେଖିଲା ପରେ ମୁଁ ଗୋଟିଏ କନକ୍ଲୁଜନ ଉପରେ ଆସିଲି।
अबे जल्दी बोल, कल सुबह पनवेल निकलना है।
ଟୁଙ୍ଗୁରୁ ପାଇଁ ବର୍ଷା ପାଗଳ, ବର୍ଷା ପାଇଁ ଅନୁଭବ ପାଗଳ, ବର୍ଷାରେ ବର୍ଷାରେ ପ୍ରକୃତି ପାଗଳ, ପ୍ରକୃତି ପାଇଁ ବାବୁସାନ ପାଗଳ, ଆଉ ଏସବୁ ଦେଖି ଆମ ଓଡ଼ିଶାର ମିଡ଼ିଆ ବାଲା ପାଗଳ।
अरे, कहना क्या चाहते हो?
ଆଜି ୟୁଟ୍ୟୁବ ସ୍କ୍ରୋଲ କଲାବେଳୁ ଖାଲି ଚାରିଆଡ଼େ ୟାଙ୍କ କଥା ଆଗା ଖେଳି ରହିଛି।
ମାନେ କିଏ କହୁଛି ଚେନ୍ନାଇରେ ଅଛନ୍ତି, କିଏ କହୁଛି ଆଣ୍ଡାମାନରେ ବର୍ଥଡେ ମନାଉଛନ୍ତି, କିଏ କହୁଛି ମୁମ୍ବାଇ ବିଚ୍ରେ ଏନ୍ଜୟ କରୁଛନ୍ତି। କୋଉଠି ଅଛନ୍ତି ତାଙ୍କେ କେଜାଣି। ଏ ଯା କ୍ଲିକ୍ ବେଟ୍ ଯା, ମୁଁ ଜାଣିଛି ମିଶି ତ ନଥିଏ। ଏତେ ବି ତାଙ୍କେ ଅଲାଜୁକ ଥାର୍ଡ କ୍ଲାସ୍ ନାହିଁ ବା, ତାଙ୍କେ ମିଶି ତ ନଥିଏ, ଅଲଗା ଅଲଗା ଥିବେ। ହଁ, ଏବେ ପ୍ରୁଫ୍ ମିଳିଗଲା। କେତେ ଜଣ ମତେ ପଚାରୁଥିଲ ପରା ମୋର ପ୍ରିଭିୟସ୍ ଭିଡ଼ିଓରେ, କ'ଣ ପ୍ରୁଫ୍ ଅଛି ଆଙ୍କ ଦି ଜଣ ରିଲେସନସିପ୍ରେ ଅଛନ୍ତି ବୋଲି, ଏମାନେ କେବଳ ସାଙ୍ଗ, କେବଳ ଫ୍ରେଣ୍ଡସ୍, କେବଳ କୋ ଆର୍ଟିଷ୍ଟ। ଏବେ ଜଣା ପଡ଼ିଗଲା। ମିଶିକି କାହିଁକି ସେମାନେ ଚେନ୍ନାଇରୁ ଏବେ ବାହାରିଲେ, କ'ଣ ପାଇଁ? ଉତ୍ତର ଅଛି କିଛି ୟାର?
नहीं।
ମାନେ ପ୍ରକୃତି ଆଉ ବାବୁସାନର ତ ପ୍ରକୃତି ଛଡ଼ା ବୁଦ୍ଧି, କିନ୍ତୁ ୟା ମା କେମିତି ପ୍ରଶ୍ରୟ ଦଉଛି ଏସବୁ କଥାକୁ ମୁଁ ବୁଝିପାରୁନି।
गजब टोपीबाज आदमी।
ନାଇଁ, କେସ୍ଟାକୁ ନେଇକି ଆହୁରି କ୍ଲମଜି ତମେ ମାନେ ବନଉଛ। ଏବେ ଯଦି ଇଣ୍ଡିଆକୁ ପଳେଇ ଆସିଥାନ୍ତ, ସମସ୍ତଙ୍କୁ ମୁହଁ ଦେଖେଇଥାନ୍ତ। ମୁହଁ କ'ଣ ପାଇଁ ଲୁଚଉଛ? ଯଦି କିଛି ଭୁଲ କରିନ ତମେ ଦି ଜଣ, ମୁହଁ କ'ଣ ପାଇଁ ଲୁଚଉଛ? ଖାଲି ମୋବାଇଲ ଆଗରେ ବସିକିରି ଇଣ୍ଟରଭ୍ୟୁ ଦେଇଦେଲ, ସେଇଟା ସରିଲା କି? ଏଇଠି ଆସିକି ଫିଜିକାଲି କଥା ହଉନ କ'ଣ ପାଇଁ ସମସ୍ତଙ୍କ ସହିତ? ତାମାନେ ଭୁଲ କରିଛ, ଏକ୍ସେପ୍ଟ ଇଟ୍ ନା। କାହିଁକି ଏତେ ସକ କାନ୍ଦ ଆଉ ଏତେ ଭଲେଇ ଦେଖେଇ ହେବା? ସେ ଇଣ୍ଡଷ୍ଟ୍ରି ବିଷୟରେ କିଛି ଜାଣିନାହାନ୍ତି, ମୁଁ ଗୋଟେ ବହୁତ ବଡ଼ ଭଲ ପରିବାରର ଝିଅ, ଏସବୁ କାହିଁକି? ଆଉ ଏକ୍ସେପ୍ଟ ଇଟ୍ କି ହଁ, ଆମେ ଏମିତି ଭୁଲ କରିଦେଇଛୁ, ଆଉ ଆଗକୁ କ'ଣ ହବ ସେଟା ଦେଖ। ଭଲରେ ଭାଇ ଏମାନଙ୍କର। ହଉ, ଆଜିର ଭିଡ଼ିଓ ଏତିକି ଥାଉ। ଯଦି ଆଜିର ଭିଡ଼ିଓ ତମମାନଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବ। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ମୋତେ ଯଦି ପର୍ସନାଲି ଜାଣିବାକୁ ଚାହୁଁଛ, ଦେନ୍ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିଦେବ। ଧନ୍ୟବାଦ।